କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉଙ୍କ ପାଦଧୁଆ ପୁଷ୍କରିଣୀକୁ ଗତକାଲି ରବିବାର ଦିନ ନିରଙ୍କାରୀ ମିଶନ ଆଳି ଶାଖା ଦ୍ୱାରା ସଦ୍ଗୁରୁ ମାତା ସୁଦୀକ୍ଷା ସର୍ବିନ୍ଦର ହରଦେବଜୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରୋଜେକ୍ଟ ଅମୃତ ଯୋଜନା ଗୋଡ଼ଧୁଆ ପୁଷ୍କରିଣୀ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଳି, ସିଙ୍ଗିରି, ଗୌଡ଼ବାରପୁର, ରାଜକନିକା ଏବଂ ସୁବଳାରୁ ଶତାଧିକ ମିଶନର ଅନୁଗାମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଦେବଜୀଉଙ୍କ ମନ୍ଦିର ମୁଖ୍ୟ ପରିଚାଳକ ଶ୍ରୀ ବଳଭଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମଣିଷ ଜୀବନ ପ୍ରଦୂଷଣ ବାହାର ହେଉ ବା ଅନ୍ତମନରେ ହେଉ, ଉଭୟ କ୍ଷତିକାରକ ଅଟେ। ଏହି ବାର୍ତ୍ତାକୁ ଜୀବନରେ ମୂଳ ଲକ୍ଷ୍ୟ କରି ସର୍ବଶ୍ରୀ ଉମେଶ ଚନ୍ଦ୍ର ମହାରଣା, ରଞ୍ଜିତ ମହାପାତ୍ର, ଶଶିକାନ୍ତ ମହାପାତ୍ର, ପ୍ରଫୁଲ୍ଲ ବାରିକ, ସେବା ଦଳ ଶିକ୍ଷକ ସରୋଜ କୁମାର ଦାସ, କୈଳାସ ସାହୁ, ସସ୍ମିତା ସାମନ୍ତରାୟ, ବେଣୁଧର ମଲ୍ଲିକ ଆଦିଙ୍କ ସହଯୋଗ କାର୍ଯ୍ୟକ୍ରମର ଶୃଙ୍ଖଳା ସହିତ ପରିଚାଳିତ ହୋଇଥିଲା। ଶାଖାର ମୁଖ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଗେଡ଼ିଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେବା ଓ ଭକ୍ତିର ଏକ ବିଶେଷ ପରିବେଶଣ ସୃଷ୍ଟି ହୋଇଥିଲା।
ଆମର ପ୍ରତିବର୍ଷ ଫେବୃଆରୀ 23 ବାବାଜୀଙ୍କର ଜନ୍ମଦିନ ଉପଲକ୍ଷେ ସେବାର କାର୍ଯ୍ୟକ୍ରମ ରଖାଯାଇଛି। ସଫେଇ ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଦଧୁଆ ପୋଖରୀରେ ଆମର ସଫେଇ କାର୍ଯ୍ୟକ୍ରମ ସେବା ଦଳ ଭାଇ ଭଉଣୀମାନଙ୍କର ରଖାଯାଇଛି।
ଆପଣମାନେ ସନ୍ଥ ନିରଙ୍କାରୀଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ସିଏ ଆଜି ମହାପ୍ରଭୁଙ୍କର ଏ ଗୋଡ଼ଧୁଆ ପୋଖରୀ ଦୀର୍ଘ ଦିନ ଧରି ଅପରିଷ୍କାର ଅପରିଚ୍ଛନ୍ନ ହୋଇ ପଡ଼ିଥିଲା। ତାକୁ ଆପଣମାନେ ଆସି ସ୍ୱଇଚ୍ଛାରେ ଏବଂ ବିନା ପାରିଶ୍ରମିକରେ ଠାକୁରଙ୍କର ଯେଉଁ ସେବା କରିଛନ୍ତି, ତାହାକୁ କେବେ ଭୁଲି ହେବ ନାହିଁ। କାରଣ ଏଠିକାର ଅଧିବାସୀ ସେମାନେ ପୋଖରୀଟିକୁ ଯଦି ଭବିଷ୍ୟତରେ ତାକୁ ସଫା କରି ରଖନ୍ତେ କିମ୍ବା ମ୍ୟୁନିସିପାଲିଟି ଯଦି ଯତ୍ନ ନିଅନ୍ତା, ଏ ପୋଖରୀ ଠାକୁରଙ୍କର କାମରେ ଲାଗନ୍ତା।
ଆଉ ସୁରେନ୍ଦ୍ର ଗେଡ଼ି, ମୁଖୀ ଆଳି ବ୍ରାଞ୍ଚ, କେନ୍ଦ୍ରାପଡ଼ାର ସମସ୍ତ ବ୍ରାଞ୍ଚମାନଙ୍କୁ ନେଇକି ଆଜିର ଏ ବାବା ହରଦେବ ସିଂ ମହାରାଜଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଫେବୃଆରୀ 23 ସାରା ଭାରତବର୍ଷରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜାଗାରେ ଏଇଭଳି ଭାବରେ ସଫାଇ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶାଖାକୁ ନେଇକି ଆଜି ବଳଦେବଜୀଉ ମନ୍ଦିରର ଯେଉଁ ଗୋଡ଼ଧୁଆ ପୁଷ୍କରଣୀ ସଫାଇ କାର୍ଯ୍ୟକ୍ରମରେ ସନ୍ଥ ନିରଙ୍କାର ମଣ୍ଡଳ ସାମିଲ ହେଇଛି।
Bureau report, Odia news.
Press the subscribe button to stay updated.